ଖବର, ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ବୋମାମାଡ଼ ହୋଇଛି। ସେବାୟତଙ୍କ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ବୋମାମାଡ଼ ହୋଇଛି। ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ ଚାଲିଥିବା ବେଳେ ରାତି 9ଟାରେ ବୋମାମାଡ଼ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ସୋମବାର ସନ୍ଧ୍ୟାରେ ଏହି ଅଘଟଣ ଘଟିଛି। ପେଣ୍ଠକଟା ଫାଣ୍ଡିଠାରୁ ମାତ୍ର 20 ମିଟର ଦୂରରେ ଦୁର୍ବୃତ୍ତ ଖସିଯିବାକୁ ଉଦ୍ୟମ କରିଥିଲେ ଏବଂ ଯେତେବେଳେ ବୋମାମାଡ଼ କରି ଦୁର୍ବୃତ୍ତ ଖସିଯିବାକୁ ସକ୍ଷମ ହୋଇଛନ୍ତି, ରାତି ପ୍ରାୟ 9ଟାରେ ହଠାତ୍ ଦୁଇ ଜଣ ଯୁବକ ବାଇକ୍ରେ ଆସି ଲଗାତାର ଭାବେ ତିନିଟି ବୋମା ଷ୍ଟାଡିୟମ ଭିତରକୁ ଫିଙ୍ଗିଥିଲେ। କିନ୍ତୁ ବମ୍ ଘାସରେ ପଡ଼ିବାରୁ ଫୁଟି ନଥିଲା। ରାସ୍ତାରେ ଫୁଟିଥିବା ବୋମାଟି ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତିନୋଟି ଅଫୁଟା ବୋମା ଜବତ କରି ନିଷ୍କ୍ରିୟ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ଷ୍ଟାଡିୟମର ଦୃଶ୍ୟ, ଗୋଟିଏ ହେଉଛି ଷ୍ଟାଡିୟମ ବାହାରର ଯେଉଁ ବୋମାଟି ଫୁଟିଛି ସେ ସମୟର ଦୃଶ୍ୟ ଦେଖନ୍ତୁ। ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ଯେତେବେଳେ ସେବାୟତମାନେ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲେ, ସେହି ସମୟରେ ହିଁ ହଠାତ୍ ଦୁଇ ଜଣ ଯୁବକ ଦୁର୍ବୃତ୍ତ ଆସିଲେ ବାଇକ୍ରେ ଏବଂ ତିନିଟି ବୋମା ଫିଙ୍ଗିଥିଲେ ସେମାନେ ଷ୍ଟାଡିୟମ ଭିତରକୁ। ଘାସରେ ପଡ଼ିଥିବାରୁ ଷ୍ଟାଡିୟମ ଭିତରେ ଥିବା ବୋମା ଫୁଟି ନଥିଲା, କିନ୍ତୁ ବାହାରେ ଯେଉଁ ବୋମାଟି ପଡ଼ିଥିଲା ତାହା ପ୍ରଚଣ୍ଡ ଶବ୍ଦ କରି ଫୁଟିଥିଲା। ପ୍ରିମିୟର ମ୍ୟାଚ୍ କ୍ରିକେଟ ଲିଗ୍ ଚାଲିଥିବା ବେଳେ ରାତି 9ଟାରେ ବୋମାମାଡ଼ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ସୋମବାର ସନ୍ଧ୍ୟାରେ ଅଘଟଣ ଘଟିଛି। ପେଣ୍ଠକଟା ଫାଣ୍ଡିଠାରୁ ମାତ୍ର 20 ମିଟର ଦୂରରେ ଦୁର୍ବୃତ୍ତ ବୋମାମାଡ଼ କରି ଖସିଯିବାରେ ସକ୍ଷମ ହୋଇଛନ୍ତି। ରାତି ପ୍ରାୟ 9ଟାରେ ହଠାତ୍ ଦୁଇ ଜଣ ଯୁବକ ବାଇକ୍ରେ ଆସି ଲଗାତାର ଭାବେ ତିନିଟି ବୋମା ଷ୍ଟାଡିୟମ ଭିତରକୁ ଫିଙ୍ଗିଥିଲେ। କିନ୍ତୁ ବମ୍ ଯେତେବେଳେ ଘାସରେ ପଡ଼ିଲା ଫୁଟି ନଥିଲା। ରାସ୍ତାରେ ଫୁଟିଥିବା ବୋମାଟି ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ତିନୋଟି ଅଫୁଟା ବୋମା ଜବତ କରି ନିଷ୍କ୍ରିୟ କରାଯାଇଛି। ଏମିତି ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଷ୍ଟାଡିୟମ ବାହାରେ ଯେଉଁ ବୋମାଟି ପଡ଼ିଥିଲା ତାହା ପ୍ରଚଣ୍ଡ ଶବ୍ଦ କରି ଫୁଟିଥିଲା, କିନ୍ତୁ ଭିତରେ ଯେଉଁ ବୋମା ଗୁଡ଼ିଏ ପଡ଼ିଥିଲା ତାହା ଘାସ ଯୋଗୁଁ ଫୁଟି ନଥିଲା। ତଦନ୍ତ କରାଯାଉଛି ପୋଲିସ ଦ୍ୱାରା। ସହଯୋଗୀ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ, ପୋଲିସର ଏ ନେଇକି ତଦନ୍ତ କେମିତି?
ବୋମାମାଡ଼ ଘଟଣା ଏହା ଏକ ସମସ୍ତଙ୍କୁ ଚକିତ କରୁଛି, କାରଣ କୌଣସି ଉଦ୍ଦେଶ୍ୟ ନାହିଁ, କାରଣ ସେଠି କ୍ରିକେଟ ଖେଳ ହୁଏ, ବିଭିନ୍ନ ପ୍ରକାର ଖେଳ ଆକ୍ଟିଭିଟି ହୁଏ, କାହିଁକି ବୋମା ମାଡ଼ କଲା ତାହା ସବୁଠୁ ବଡ ପ୍ରଶ୍ନବାଚୀ। ଏବଂ ସେପଟେ ଯଦି କହିବା ତେବେ ପ୍ରାୟ 3 ଦିନ ହବ ସେଠାରେ ଆରମ୍ଭ ହୋଇଛି ସେବାୟତ ପ୍ରିମିୟର ଲିଗ୍, ଯେଉଁଥିରେ ପ୍ରାୟ 14ଟି ସେବାୟତ ନିଯୋଗ ସେମାନେ ତାଙ୍କର ମ୍ୟାଚ୍ ଖେଳୁଛନ୍ତି ଏବଂ 22 ତାରିଖରେ ଏହାର ଉଦଯାପନୀ ଅଛି। କିନ୍ତୁ ଗତକାଲି ଯେତେବେଳେ 3ଟି ମ୍ୟାଚ୍ ଖେଳା ହଉଥିଲା ଏବଂ ଶେଷ ମ୍ୟାଚ୍ ଥିଲା, ଯେଉଁଭଳି ଭାବରେ ପୂଜା ପଣ୍ଡା ଆଉ ସିଂହାରୀଙ୍କ ମଧ୍ୟରେ ମ୍ୟାଚ୍ ଥିଲା, ସେଇ ସମୟରେ ପାଚେରୀ ସାଇଡରୁ 3ଟି ବୋମା, ଦୁଇଟି ବୋମା ପ୍ରଥମେ ଫୋପାଡ଼ିଥିଲେ। ସେ ଦୁଇଟି ବୋମା ନିଶ୍ଚିତ ଭାବେ ଯଦି କହିବା ତେବେ ଘାସ ଉପରେ ପଡ଼ିବାରୁ ତାହା ଫୁଟିଲା ନାହିଁ ଏବଂ ତାପରେ ଆଉ ଏକ ବୋମାକୁ ମଧ୍ୟ ସେ ଫୋପାଡ଼ିଥିଲେ, ତାହା ମଧ୍ୟ ଫୁଟିଲା ନାହିଁ। ତେଣୁ ଗଲାବେଳେ ସେମାନେ ରାସ୍ତା ଉପରେ ଏଇ ଆଉ ଗୋଟେ ବୋମା ମାଡ଼ କରି ଫେରାର ହେଇଯାଇଥିଲେ ଏବଂ 3ଟି ଅଫୁଟା ବୋମାକୁ ପୁରୀ ପୋଲିସ ଜବତ କରିଛି ଏବଂ ତାକୁ ମଧ୍ୟ ଡିଫ୍ୟୁଜ କରିଛି, ବୋମା ଗୁଡ଼ିକ ନିଷ୍କ୍ରିୟ କରିଛି। କିନ୍ତୁ ଅନ୍ୟପଟେ କିଭଳି ଭାବରେ ଏ ବୋମାମାଡ଼ ହେଲା ତାହାକୁ ନେଇକି ମଧ୍ୟ ଗୋଟେ ପ୍ରକାର ତଦନ୍ତ ଆରମ୍ଭ ହେଇଛି, କାରଣ ସେଠି ସେବାୟତ ମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେମାନେ ମଧ୍ୟ ଆଜି କହିଛନ୍ତି, ଯେହେତୁ ଦିବାରାତ୍ର ମ୍ୟାଚ୍ ଚାଲିଛି, ତେଣୁ ଆଜିଠାରୁ ମଧ୍ୟ ସେମାନେ ଆଉ ଦିବାରାତ୍ର ମ୍ୟାଚ୍ କରିବେ ନାହିଁ, ଦିନରେ ମ୍ୟାଚ୍ ଗୁଡ଼ିକ ସାରିବା ପାଇଁ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି, କାରଣ ସେମାନଙ୍କ ମନେ ମଧ୍ୟ ଭୟ ପାଉଛନ୍ତି, କାରଣ ପେଣ୍ଠକଟା ଏରିଆରେ, କାରଣ ଷ୍ଟାଡିୟମ ଠାରୁ ପ୍ରାୟ 40 ମିଟର ଦୂରରେ।
ଆଚ୍ଛା, ସେ ପାଖାପାଖି ଏରିଆରେ, ଯେହେତୁ ଥାନା ଠାରୁ ମାତ୍ର ଅଳ୍ପ ମିଟର ଦୂରରେ ସେଇ ମ୍ୟାଚ୍ କରାଯାଉଥିଲା ଯେଉଁ ଷ୍ଟାଡିୟମ ଅଛି, ହଠାତ୍ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ସେଠି କେହି ସୁରକ୍ଷା ବ୍ୟବସ୍ଥାରେ କେହି ନଥିଲେ କି କେହି ଜାଣି ବି ପାରିଲେ ନାହିଁ, ଦୁର୍ବୃତ୍ତମାନେ ଖସି ପଳେଇଲେ?
ଦେଖନ୍ତୁ, ଷ୍ଟାଡିୟମ ପାଖରେ 40 ମିଟର ଦୂରରେ ଅଛି ପେଣ୍ଠକଟା ଫାଣ୍ଡି ଏବଂ ପେଣ୍ଠକଟା ଫାଣ୍ଡି 40 ମିଟର ଦୂରରେ ଥିବା ସତ୍ତ୍ୱେ କିଭଳି ଭାବେ ସେଠାରେ ସେମାନେ ନଜର ପଡ଼ିଲେନି? କାରଣ ଗତକାଲି ମଧ୍ୟ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ସେଟାକୁ ଗେଷ୍ଟ ହେଇକି ଯାଇଥିଲେ ଏବଂ ପ୍ରତିଦିନ କିଏ ନା କିଏ ଗୋଟେ ବଡ ଅଧିକାରୀ ମାନେ ଗେଷ୍ଟ ହେଇଯାଉଛନ୍ତି। ପୁରୀ ଏସପି ମଧ୍ୟ ଗେଷ୍ଟ ହେଇଯାଇଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗେଷ୍ଟ ହେଇଯାଉଛନ୍ତି, ପୁରୀ ବିଧାୟକ ମଧ୍ୟ ଯାଉଛନ୍ତି। କିନ୍ତୁ ଗୋଟିଏ ପଟେ ପୁରା ସୁରକ୍ଷା ବ୍ୟବସ୍ଥା କାହିଁକି ସେଠି ଗ୍ରହଣ କରାଯାଉନି? କାହିଁକି କିଏ ବୋମାମାଡ଼ କଲା ତା ସମସ୍ତ ସେବାୟତ ହୁଅନ୍ତୁ ବା
ନିହାତି ଭାବରେ ବର୍ତ୍ତମାନ କିଏ କାହିଁକି ବୋମାମାଡ଼ କଲା ତାହା ତଦନ୍ତ କରାଯାଉଛି ପୋଲିସ ତରଫରୁ ଏବଂ ଘଟଣାସ୍ଥଳରେ ବି ପୋଲିସ ପୁରା ଘଟଣାର ଛାନଭିନ କରୁଛି। ଧନ୍ୟବାଦ ଅକ୍ଷୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।